ହରି ଓମ୍। ସମସ୍ତଙ୍କୁ ମୋର ପ୍ରଣାମ। ରାଷ୍ଟ୍ର ଗୋଟିଏ ତତ୍ତ୍ୱ ଅଟେ, ଯାହା ପ୍ରତ୍ୟେକ ଦେଶରେ ରହୁଥିବା ଲୋକଙ୍କର ଆତ୍ମାରେ ବାସ କରିଥାଏ। ତାହା ଅନ୍ତଃକରଣରେ ରାଷ୍ଟ୍ର ନାମର ବିଚାର ପାଳିତ ହୋଇଥାଏ। ଋଷିମାନେ ସୁଖର ବାସ୍ତବିକ ସ୍ୱରୂପକୁ ଜାଣିଥିଲେ। ସେମାନେ ନିଜ ଜୀବନର ବାସ୍ତବିକ ସୁଖ ଏବଂ ଆତ୍ମକଲ୍ୟାଣର ମାର୍ଗ ରାଷ୍ଟ୍ର ଏବଂ ସମାଜର ସେବାରେ ହିଁ ପାଇଥିଲେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ରାଷ୍ଟ୍ରଦେବଙ୍କ ଚରଣରେ। ପୁସ୍ତକର ପରିଚୟ। ରାଷ୍ଟ୍ର କୌଣସି ଏକ ଭୂମିଖଣ୍ଡ ନୁହେଁ, ବରଂ ତ୍ୟାଗ ଏବଂ ବଳିଦାନର ଏକ ମୂର୍ତ୍ତିମାନ ଭାବନା ଅଟେ। ମାତୃଭୂମିକୁ ଜନନୀ ସମ ଗ୍ରହଣ କରାଯାଇଛି, ଯାହା ସ୍ୱର୍ଗଠାରୁ ମଧ୍ୟ ଶ୍ରେଷ୍ଠ ଅଟେ। ରାଷ୍ଟ୍ରହିତ ପାଇଁ ଆତ୍ମବଳିଦାନର ଭାବ ବହୁତ ଉଚ୍ଚ ଅଟେ। ମନୁଷ୍ୟର ପରିବାରଠାରୁ ଆରମ୍ଭ କରି ସମାଜ ହିତ ଏବଂ ପୁଣି ରାଷ୍ଟ୍ର ପାଇଁ ଆତ୍ମବଳିଦାନ ଭାବର ଜାଗରଣ ହିଁ ରାଷ୍ଟ୍ର ଆରାଧନା ଅଟେ। ଭାରତ ମା ଉପରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଆକ୍ରମଣ ପ୍ରତ୍ୟେକ ସୁପୁତ୍ର ପାଇଁ ଆହ୍ୱାନ ଅଟେ ଏବଂ ଆତ୍ମୋତ୍ସର୍ଗ କରି ତାର ରକ୍ଷା କରିବା ସର୍ବୋଚ୍ଚ ଧର୍ମ ଅଟେ। ରାଷ୍ଟ୍ର ଧର୍ମରେ ଧନ ସହିତ ଜନଶକ୍ତିର ଆହୁତି ମଧ୍ୟ ଦିଆଯାଏ। ସନ୍ଥ ସମାଜକୁ ରାଷ୍ଟ୍ର ଜାଗରଣ ପାଇଁ ଆସିବା ଉଚିତ, କାରଣ ସେମାନେ ହିଁ ଦେଶ, କାଳ ଏବଂ ପରିସ୍ଥିତି ଅନୁସାରେ ଧର୍ମର ଆଦେଶରେ ସଂଶୋଧନ ଏବଂ ସମାଜକୁ କ୍ରାନ୍ତିର ସୂତ୍ର ପ୍ରଦାତା ଅଟନ୍ତି। ସେମାନେ ହିଁ ସମ୍ବର୍ଦ୍ଧନ କରି ସମାଜକୁ ପ୍ରାଣବାନ ଏବଂ ଶାଶ୍ୱତ ଆଲୋକ ଦେଇପାରିବେ। ଆଜିର ସମାଜରେ ଗୃହସ୍ଥ ସାଧୁଙ୍କ ମହାନ ଆବଶ୍ୟକତା ରହିଅଛି। ବୁଦ୍ଧିଜୀବୀ ରାଷ୍ଟ୍ରଶିଳ୍ପୀ ଅଟନ୍ତି। ସେମାନେ କ୍ରାନ୍ତିର ସୂତ୍ର ସମାଜକୁ ଦେଇଥାନ୍ତି। ଯୁଗ ମନୀଷୀ ଯେଉଁଆଡ଼େ ଯାଆନ୍ତି, ସମାଜ ମଧ୍ୟ ସେଇପଟେ ଯାଏ। ବ୍ୟକ୍ତିଗତ ଚରିତ୍ର ରାଷ୍ଟ୍ରତତ୍ତ୍ୱ ଉପରେ ବହୁତ ପ୍ରଭାବ ପଡ଼ିଥାଏ। ପ୍ରସ୍ତୁତ ପୁସ୍ତକ ରାଷ୍ଟ୍ର ନିର୍ମାଣର ସମସ୍ତ ବିନ୍ଦୁକୁ ସ୍ପଷ୍ଟ କରିଛି। ପୁସ୍ତକର କିଛି ଅଂଶ। ଯେଉଁ କାର୍ଯ୍ୟ ଦ୍ୱାରା ଯୁଗ ଧର୍ମର ନିର୍ବାହ ହେଉଥିବ, ଦେଶ ପ୍ରଗତିଶୀଳ ବନୁଥିବା, ସମାଜରେ ଏକତା, ସମତା, ସ୍ନେହ ଏବଂ ପ୍ରେମର ଆଧାରଶୀଳା ଛିଡ଼ା ହୋଇଥିବ, ସେହି ସବୁକୁ ରାଷ୍ଟ୍ର ଧର୍ମ ଭାବେ ବିବେଚନା କରାଯାଇଛି। ଆତ୍ମବଳିଦାନର ଭାବ ମନୁଷ୍ୟ ଜାତିର ନୈତିକ ଉନ୍ନତିର ପୁଷ୍ପିତ ରୂପ ଅଟେ, ଯାହା ସ୍ୱାର୍ଥଯୁକ୍ତ ପଶୁଭାବରୁ ସ୍ୱାର୍ଥରହିତ ଦୈବୀ ତଥା ଈଶ୍ୱରୀୟ ଭାବ ଆଡ଼କୁ ଅଗ୍ରସର କରିଥାଏ। ଲୋକମଙ୍ଗଳର ସତ୍ପ୍ରବୃତ୍ତିଗୁଡ଼ିକର ଅଭିବର୍ଦ୍ଧନ କରିବା ନିଜ ଧର୍ମ ଭାବନ୍ତୁ। ସାଧୁ ସମାଜର ଦର୍ପଣ ଅଟନ୍ତି। ସାଧୁ କୌଣସି ବେଶଭୂଷା ନୁହେଁ, ବସ୍ତୁତ୍ୱ ଏକ ବୃତ୍ତି ଅଟେ। ବିଚାର, ଚିନ୍ତନ ଏବଂ ଭାବଶକ୍ତି ଈଶ୍ୱର ପ୍ରଦତ୍ତ ସର୍ବୋତ୍ତମ ବିଭୂତି ଅଟେ। ପୁସ୍ତକର କିଛି ବିନ୍ଦୁ। ମାତୃଭୂମି ପୁଣ୍ୟଭୂମି। ଦେବାଧିଦେବ ରାଷ୍ଟ୍ରଦେବ। ରାଷ୍ଟ୍ରଦେବ ହିତ ଏହି ମାନବ ଜୀବନ। ସନ୍ଥ ସମାଜ ରାଷ୍ଟ୍ର ପାଇଁ ଆଗକୁ ଆସନ୍ତୁ। ବୁଦ୍ଧିଜୀବୀ ରାଷ୍ଟ୍ରଶିଳ୍ପୀ। ଲେଖକଙ୍କ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ ୩୨୦୦ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।